25 ବର୍ଷ ଭିତରେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ସମସ୍ତ ଜମି ବିକ୍ରି କରିଦେଲ, ପଇସା କମେଇଲ ପାର୍ଟି ପାଇଁ, ପାର୍ଟି ପାଇଁ ପଇସା କମେଇଲ।
ମୁଁ ଯାଉଛି, ତମେ ନେଇକିରି ପଠେଇଦବ। ଗୋଟେ ହସ୍ପିଟାଲ ଯାଉଛି।
ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଆପଣ କଣ୍ଟାବାଡ଼, ଗିରିଙ୍ଗାପୁର, ମେଣ୍ଢାସାର, ଛତାବର,
ଆରେ ମୁହଁ ଚଢି ଯାଉଛି ତଳକୁ କର ଆହୁରି।
ହରିଶଲ, ତରାବାଇ, ତିରିମଲ
କାମିଆ ଫା ଚଢି ଯାଉଛି ମୁହଁ ଉପରେ। ହୁଁ।
ଧରି, ବରୁଣେଇ କରୁଣେଇ ପାହାଡ଼ ଧରି ସାରୁଅ ପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳ ସମସ୍ତ ଜମି ତମେ ବିକ୍ରି କରିଛ ଇଡକୋ ଜରିଆରେ। ଇଡକୋ ଜରିଆରେ ସରକାର ଯେତିକି ପଇସା ନେଇଛନ୍ତି, ଟେବୁଲ ତଳେ ତମେ ଚାରି ସେତିକି ପଇସା ନେଇଛ। 25 ଏକର, 30 ଏକର, 40 ଏକର ଜମି ତମେ ଲୋକଙ୍କୁ ଦେଇଛ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡି, ବେଙ୍ଗଲୀ।
ଦାଦା, ତ ମୁହଁ ଉପରେ ତାର ପୁରା ଚଢି ଯାଉଛି।
ଆମ ଗୁହାଳ ନାହିଁ, ଆମ ଖେଳ ପଡ଼ିଆ ନାହିଁ, ଆମ ମଶାଣି ନାହିଁ, ଆମ ମେଳଣ ପଡ଼ିଆ ନାହିଁ। ଆଜି ଛତାବର ପାଖରେ ତମେ ଜବରଦସ୍ତ ଗୋଟେ ମଶାଣି ଦଖଲ କରି ବୋଲି ବସିଥିଲ। ଆମେ ଗ୍ରାମବାସୀ ଆନ୍ଦୋଳନ କରି ବନ୍ଦ କରି ଆସିଛୁ।
କଣ କରୁଛୁ କହିଲ?
ନବୀନ ବାବୁ, ଆଉ 4 ମାସ ତମ ସରକାର। ତମେ ଯଦି ବ୍ୟାକୁଳ ଏତେ
ତା ହାତ ମୁଁ ଛିଡା ହେଇଗଲା ଲାଗୁଛି।
ଆରେ ଶିବାଇ, ମୋବାଇଲଟା ବାହାରକୁ ବାହାର।
ଶିଳ୍ପ କରିବା ପାଇଁ ତମ ଗାଁକୁ ନେଇଯାଅ, ତମ ଗାଁରେ ନେଇଯାଅ।
ତା ହାତ ଆହୁରି ତାର।
ଆମ ସମ୍ପତ୍ତି ସବୁ ନେଇଗଲ, ବିକ୍ରି କରିସାରିଲଣି, ତମ ଫଣ୍ଡ ଭର୍ତ୍ତି କରିସାରିଲଣି ଫଣ୍ଡ।
ମୋବାଇଲ ଭାଇ।
ଆମକୁ ମାରନି। ଆମ ଖେଳ ପଡିଆ ଛାଡ଼ିଦିଅ, ଆମ ମଶାଣି ଛାଡ଼ିଦିଅ, ଆମ ସ୍କୁଲ ପଡିଆ ଛାଡ଼ିଦିଅ, କମାଟ ଖେଳ ପଡିଆ ଛାଡ଼ିଦିଅ, ଚନ୍ଦକା ଖେଳ ପଡିଆ ଛାଡ଼ିଦିଅ, ଦାରୁଟଙ୍ଗ ଖେଳ ପଡିଆ ଛାଡ଼ିଦିଅ, ଆମକୁ ବଞ୍ଚିବାକୁ ଦିଅ।
ତାର ଆଉଛି କଣ କରୁଛୁ ତଳକୁ କାହିଁକି କରୁଛୁ? କୋଉଠି ତାର ଦେଖୁନୁ ଓପନରେ।
ଆମେ ବିନମ୍ର ଭାବେ ନିବେଦନ କରୁଛୁ। ହରେକୃଷ୍ଣ ମହତାବ ରାଜଧାନୀ କଲେ, ନବୀନ ବାବୁ ତମ ବାପାଙ୍କ ନାଁରେ ତମେ ସବୁ କଲ। ତମ ବାପା ଭୁବନେଶ୍ୱର ପାଇଁ କଣ କରିଛନ୍ତି? ଲିଙ୍ଗରାଜଙ୍କ ଜମି ନେଇ ଘର କରିଛନ୍ତି, ନବୀନ ନିବାସ। କଣ କରିଛନ୍ତି? ଫରେଷ୍ଟ ପାର୍କ ନଥିଲା, ତମ ବାପାଙ୍କ ନାଁରେ କରିଦେଲ। ତମେ 25 ବର୍ଷ ଭିତରେ ମୁଁ ତମକୁ 100ଟା ଦରଖାସ୍ତ ଦେଇଛି, ମହତାବ ଜୟନ୍ତୀ ପାଇଁ 2 ଏକର ଜମି ଦିଅ, ଆମେ ଏକାଡେମୀ କରିବୁ, ଟ୍ରେନିଂ କରିବୁ। ଆମ ପାଇକମାନେ ଯୋଉ ଆସୁଛନ୍ତି, 21 ତାରିଖ ଆସିବେ ସାରା ରାଜ୍ୟରୁ, ତାକୁ ରଖିବୁ, ସେମାନେ ଗାଧେଇବେ, ଖାଇବେ, ପିଇବେ, ରେଷ୍ଟ ନେବେ। ଖଣ୍ଡେ ଜମି ଦେଲନି। ତମେ ବହୁ ଅଣ ଓଡ଼ିଆ ଅଫିସ ସ୍ଥାନ ଅନୁଷ୍ଠାନକୁ ଦେଇଛ ମାଗଣାରେ ଜମି। ବହୁ କାଲି ଦେଇଛ କଲେଜକୁ, ହାଇସ୍କୁଲକୁ ଦେଇଛ। ଆମେ ଦେଉଳିଆ ପାଟଣାରେ ଜମି କାଲି ଦେଇଛ ତମ କ୍ୟାବିନେଟରେ। ମହତାବ ପାଇଁ କାହିଁ ତମର ଏତେ ନିଷ୍ଠୁରତା? ତମେ ଆମ ଜମି ସବୁ ବିକ୍ରି କରୁଛ, ମହତାବ ପାଇଁ 2 ଏକର ଜମି ଦେଇପାରୁନା? ଗୋଟେ ଷ୍ଟାଚୁ ନାହିଁ ଏ ଆସେମ୍ବଲି ସାମ୍ନାରେ ଯୋଉ ଷ୍ଟାଚୁ ମହତାବଙ୍କର, 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ କରି ମୁଁ ବସାଇଛି ଜାନକୀ ପଟ୍ଟନାୟକ କହିକିରି, ସରକାର ତରଫରୁ ନୁହଁ। ମହତାବ ପାଇଁ ଭୁବନେଶ୍ୱରରେ କହିଲ ଗୋଟେ 5000 ଲୋକ ବସିବେ, ଗୋଟେ ଅଡିଟୋରିୟମ। କାହିଁ, କୁଆଡେ ଗଲା ସେ ଅଡିଟୋରିୟମ?
ତଳକୁ
କାହିଁକି ଏତେ ନିଷ୍ଠୁରତା ହରେକୃଷ୍ଣ ମହତାବ ପାଇଁ? ସେ ରାଜଧାନୀ କରିଛି, ସବୁ ତମ ବାପାଙ୍କ ନାଁରେ ହବ, ବିଜୁ ପଟ୍ଟନାୟକ ନାଁରେ ହବ, ମହତାବ ନାଁରେ କିଛି ହବନି। ଦୁଃଖଦାୟକ ଘଟଣା। ଏ 21 ତାରିଖରେ ଫେର ଦରଖାସ୍ତ ଦବୁ, 2 ଏକର ଜମି ଦିଅ ମହତାବ ଜୟନ୍ତୀ କମିଟି ପାଇଁ, ପାଇକମାନେ ରାଜ୍ୟରୁ ଆସନ୍ତୁ, ରହିବେ।